ଲକ୍‌ଡାଉନ୍ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକ ସୋସିଆଲ ମିଡିଆ ଜରିଆରେ ସହାୟତା ପାଇଁ ନିଜ ନିଜ ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜ୍ୟ ବାହାରୁ ଓଡ଼ିଆଙ୍କୁ ଫେରାଇ ଆଣିବା ସହିତ ଓଡ଼ିଶାରେ ଫସିଥିବା ବିଭିନ୍ନ ରାଜ୍ୟର ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟକୁ ପଠାଇବାକୁ ଉଦ୍ୟମ କରାଯାଉଛି। କାଲି ବିହାରର କିଛି ଶ୍ରମିକଙ୍କୁ ପଠାଯାଇଥିଲା। ଆଜି ଝାଡ଼ଖଣ୍ଡର ପ୍ରାୟ 50 ଜଣ ଶ୍ରମିକଙ୍କୁ ଦୁଇଟି ବସ୍ରେ ପଠାଯାଇଛି। ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା କରିଛି ବିଏମ୍ସି। ସେମାନେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଫେଜ୍ରେ ଆମର ଝାଡ଼ଖଣ୍ଡର ଗୋଡ୍ଡା ଜିଲ୍ଲାରୁ ଆଇଡେଣ୍ଟିଫାଏ ହେଇଥିଲେ 34 ଜଣ। ସେମାନେ ରିକ୍ୱେଷ୍ଟ କରିଥିଲେ ତାଙ୍କ ଜିଲ୍ଲାକୁ ଯିବା ପାଇଁ। ପ୍ଲସ୍ ଆମେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିଥିଲୁ। ଷ୍ଟେଟ୍ର କୋଅର୍ଡ଼ିନେଟର ଅଛନ୍ତି, କେତେ ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ସହିତ କଥା ହେଇକରି ଆମେ ପଠାଇବା ବ୍ୟବସ୍ଥା କରୁ।
इसमें बीएमसी का बहुत बड़ा हेल्प रहा है और दोनों जगह का कोऑर्डिनेशन की वजह से आज हम लोग अपने जो भी लोग यहाँ फंसे हुए थे, बहुत दिक्कत में थे और उन लोगों को हेल्प हुआ। बहुत ज़्यादा बीएमसी के थ्रू मदद किया गया। आप देख सकते हैं, यहाँ पे सैनिटाइज भी किया जा रहा है सारे बसों को और साथ में जो भी मील्स है रास्ते के लिए, वो भी प्रोवाइड किया गया है बीएमसी के थ्रू और इसके लिए मैं दिल से thank you बोलना चाहता हूँ।
ଲକ୍‌ଡାଉନ୍ ପୂର୍ବରୁ ଝାଡ଼ଖଣ୍ଡ ଗୋଡ୍ଡା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର ଆସିଥିଲେ ଅନେକ ଶ୍ରମିକ। କିଏ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲା ତ ଆଉ କିଏ ଅନ୍ୟ କାମ କରୁଥିଲେ। ପୁରୀରୁ 9, ଭୁବନେଶ୍ୱରରୁ 34, କଟକରୁ ଜଣେ, ଏପରି ମୋଟ ପ୍ରାୟ 50 ଜଣ ଶ୍ରମିକଙ୍କୁ ଚିହ୍ନଟ କରାଯାଇଥିଲା। ସମସ୍ତଙ୍କୁ ବିଏମ୍ସି କାର୍ଯ୍ୟାଳୟ ଓ ରସୁଲଗଡ଼ ଛକରୁ ପୃଥକ ପୃଥକ ଭାବେ ଦୁଇଟି ବସ୍ରେ ନିଜ ନିଜ ଅଞ୍ଚଳକୁ ପଠାଯାଇଛି।
रामेश्वरम में फंसे हुए थे। जब लॉकडाउन लगा तो रामेश्वरम वहाँ से फिर हम लोग को एमटी रेक सरकार भेजा गया, यहाँ भुवनेश्वर तक आए। अभी झारखंड सरकार वहाँ से हम लोग के लिए बस दिया है और यहाँ का भी सरकार कुछ सुविधा हम लोग को दिया है, जो कि हम लोग आज जा रहे हैं वहाँ।
यहाँ गवर्नमेंट भी बहुत हेल्प किया हम लोग का। राशन वासन सब चीज़ मिला, नाश्ता वास्ता भी मिलता रहा, बराबर मिलता रहा, कोई तकलीफ़ नहीं हुआ। ये खुशी था, आज जा रहे हैं तो आज सबसे ज़्यादा खुशी है कि हम अपने घर में अपने परिवार के पास पहुँच जाएंगे, बच्चे बच्चे के पास पहुँच जाएंगे, सब फंसे हुए थे।
ଦୁଇ ଦିନରେ ଶତାଧିକ ଶ୍ରମିକଙ୍କୁ ବିହାର ଓ ଝାଡ଼ଖଣ୍ଡ ପଠାଯାଇଥିବା ବେଳେ ଅନ୍ୟ ରାଜ୍ୟର ସରକାରଙ୍କ ସହ ଆଲୋଚନା କରି ସେ ରାଜ୍ୟର ଶ୍ରମିକଙ୍କୁ ମଧ୍ୟ ନିଜ ନିଜ ରାଜ୍ୟକୁ ପଠାଯିବାର ବ୍ୟବସ୍ଥା କରାଯାଉଛି।
ଲକ୍‌ଡାଉନ୍ ଯୋଗୁଁ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆମାନଙ୍କୁ ଯେଭଳି ଆଣିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ସେହିଭଳି ଓଡ଼ିଶାରେ ଫସି ରହିଥିବା ରାଜ୍ୟ ବାହାରର ଶ୍ରମିକ ବା ପ୍ରବାସୀମାନଙ୍କୁ ମଧ୍ୟ ନିଜ ନିଜ ଏରିଆରେ ବା ନିଜ ନିଜ ଅଞ୍ଚଳରେ ପଠାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯାହାଫଳରେ ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ କରାଯାଇ ଗତକାଲି ବିହାର ଆଉ ଆଜି ଝାଡ଼ଖଣ୍ଡର ପ୍ରାୟ 50 ଶ୍ରମିକଙ୍କୁ ସେମାନଙ୍କ ନିଜ ଅଞ୍ଚଳକୁ ଫେରାଇବା ପାଇଁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।